ଅନୁଷ୍ଠିତ ହେଲା ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ଦ୍ୱାଦଶ ପ୍ରତିଷ୍ଠା ଦିବସ ଓ ବାର୍ଷିକ ଅଧିବେଶନ। ସମାଜ ପାଇଁ ବରିଷ୍ଠ ବ୍ୟକ୍ତିମାନଙ୍କ ଅନୁଭୂତି ଓ ଅଭିଜ୍ଞତାର ଗୁରୁତ୍ୱ ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ବାଲେଶ୍ୱର ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ଦ୍ୱାଦଶ ପ୍ରତିଷ୍ଠା ଦିବସ ଓ ବାର୍ଷିକ ଅଧିବେଶନ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ ଏଥିରେ ସଭାପତିତ୍ୱ କରିଥିଲେ। ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ବେହେରା କାର୍ଯ୍ୟକ୍ରମରେ ସଂଯୋଜନା କରିବା ସହିତ ବରିଷ୍ଠ ନାଗରିକଙ୍କ ବିଭିନ୍ନ ମୌଳିକ ସମସ୍ୟା ସମ୍ପର୍କରେ ସୂଚନା ଦେଇଥିଲେ।
2012 ମସିହାରେ ଯିଏ ଜିଲ୍ଲାପାଳ ଥିଲେ, କହିଲେ ଆପଣ ମୋତେ ଲେଖିକି ଦିଅନ୍ତୁ। ତେଣୁ ଆମେ ସେ ସମୟରେ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ଆପଣଙ୍କର ମହେଶ୍ୱର ବାଗ ଏବଂ ଡକ୍ଟର ବ୍ରଜନାଥ ରଥ, ଏଇଭଳି ଲୋକମାନେ ଥିଲେ। ଆମେ ସମସ୍ତେ ଭେଟିକି ତତ୍କାଳୀନ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅନୁରୋଧ କରିଥିଲୁ ଯେ ଆମେ ଆପଣଙ୍କୁ କିଛି ମାଗୁନୁ, ସବୁ ବୈଠକକୁ ଆପଣଙ୍କୁ ଡାକୁନାହୁଁ, କିନ୍ତୁ ଆପଣ ବର୍ଷରେ ଥରେ ଆମକୁ ଗୋଟିଏ ବୈଠକରେ ଆମକୁ ସାମିଲ ହେବେ ଏବଂ ଯେତେବେଳେ ଯାହା ଆବଶ୍ୟକ ପଡ଼ିବ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଏବଂ ଏହି ଉଦ୍ଦେଶ୍ୟରେ 2012 ମସିହାରୁ ଯେ କରି ପୁନର୍ବାର ପୁଣି ତାକୁ ରେଜିଷ୍ଟ୍ରେସନ ଅଥରିଟିଙ୍କ ପାଖରେ ଦାଖଲ କରିଛୁ ଏବଂ ସେଇଦିନ ଠାରୁ ଯିଏ ଜିଲ୍ଲାପାଳ ଆମର ଆସିବେ ବାଲେଶ୍ୱରରେ, ସେ ବରିଷ୍ଠ ନାଗରିକମାନଙ୍କର ମା ବାପ ସବୁ କଥା ସେ ତାଙ୍କୁ
ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହିତ ସମାଜ ପାଇଁ ବରିଷ୍ଠ ବ୍ୟକ୍ତିଙ୍କ ଅନୁଭୂତି ଓ ଅଭିଜ୍ଞତାର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ଓ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ପ୍ରତ୍ୟେକ ବ୍ୟକ୍ତି ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଥିଲେ। ଏଥିସହିତ ବରିଷ୍ଠ ନାଗରିକଙ୍କ ପାଇଁ ବାଲେଶ୍ୱରରେ ନିର୍ମାଣ ହେବାକୁ ଥିବା ସମନ୍ୱିତ ପୁନର୍ବାସ ଥଇଥାନ କେନ୍ଦ୍ର ନିମନ୍ତେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାର୍ଶ୍ୱରେ ଜମି ଚୟନ ଶେଷ ହୋଇଥିବା ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସୂଚନା ଦେଇଥିଲେ। ଆସନ୍ତା 3 ମାସ ମଧ୍ୟରେ ପାଣ୍ଠି ଆସିଲେ କାର୍ଯ୍ୟ ଆରମ୍ଭ ହେବ। ଏହା ବ୍ୟତୀତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ସାମାଜିକ ସୁରକ୍ଷା ବିପନ୍ନ ବରିଷ୍ଠ ନାଗରିକଙ୍କ ଆପତ୍ତି ଅଭିଯୋଗ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଉପରେ ସେ ଗୁରୁତ୍ୱ ଦେବେ ବୋଲି କହିଥିଲେ।
ଲାଷ୍ଟ 2 ଇୟର୍ସ अगर ଆପଣ ଦେଖିବ, जो साइट हम आइडेंटिफाई କରିଥିଲେ, पूरा every time August, September, October ये 3 ମାସ हमेशा बाढ़ ଆସୁଛନ୍ତି एवरी टाइम ସେଟା ପୁରା ଫ୍ଲଡେଡ ହଉଛନ୍ତି। ଦେନ୍ हम ନିଷ୍ପତ୍ତି ଦେଇଛି କି ଗୋଟେ ଅଲ୍ଟରନେଟ୍ ଜାଗା, because କାଲି को ବିଲ୍ଡିଂ ବନାଇଦେବ, ବିଲ୍ଡିଂ ପାଇଁ ତ 5 ଲକ୍ଷ ପାଇଁ ଲ୍ୟାଣ୍ଡ ଆଇଡେଣ୍ଟିଫାଇ ହେଇଛି। କାଲି अगर वो ବିଲ୍ଡିଂ ବନାଇଦେବ एंड कोई फ्लड ଆସିଗଲା ତ जो ଭିତରେ ଇନମେଟ୍ସ ରହିବ ତାଙ୍କୁ ବହୁତ ଅସୁବିଧା ହବ। ସେ ଦୃଷ୍ଟିରେ हम ଗୋଟେ ନୂଆ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିଛି। ସେ ଲ୍ୟାଣ୍ଡ ଅଛି about 15 acres of land, जो ନୂଆ ଏମ୍ସ ହସ୍ପିଟାଲ ହଉଛନ୍ତି ତାଙ୍କୁ ଲାଗିକି ଅଛି। That is much better land and hospital ପାଖରେ ହିଁ ରହିବ, କନେକ୍ଟିଭିଟି ବି ବହୁତ ଭଲ ଅଛି and already district social security officer file କରିଦେଲେ। Within 2-3 months, 2 months, ଇଏ ସାଲ ଭିତରେ ହିଁ ସେଟା ଲ୍ୟାଣ୍ଡ ବି ଆପ୍ରୁଭାଲ ହେଇଯିବ and ଆମେ ଆଶା କରିବୁ କି 3-4 months ଭିତରେ ଗଭର୍ଣ୍ଣମେଣ୍ଟରେ ଟଙ୍କା ବି ଆସିଯିବ so that we can start the construction activity. ये जो डिले ହେଇଛି, ଡିଲେ କଣ ପାଇଁ ହେଇଛି? Only because land, alternate land identify କରିବା ପାଇଁ ଆମେ ଟାଇମ୍ ଲାଗିଗଲା। ମୋ ପାଖରେ ଅଲଗା ଲ୍ୟାଣ୍ଡ ବି ଥିଲେ, ବଟ୍ ବାଲେଶ୍ୱର ପାଖରେ ଇଏ କମ୍ପ୍ଲେକ୍ସ ରହିବ ତ ସମସ୍ତ ଲୋକ ପାଇଁ ଆଡଭାଣ୍ଟେଜ ରହିବ, because ଖାଲି ଆପଣଙ୍କ ହେଲ୍ଥ ରିକ୍ୱାରମେଣ୍ଟ ବି ରହିବ। अगर आपका कॉम्प्लेक्स में କିଛି ପ୍ରବ୍ଲେମ ହେଇଗଲା ତ ମ୍ୟୁନିସିପାଲିଟି ଷ୍ଟାଫ ବି ଆସିପାରିବ, CDM staff ବି ଆସିପାରିବ। ସେଥିପାଇଁ हम ପାଞ୍ଚ ଛଅ ଜାଗା ଦେଖିକି ଯେ ଏମ୍ସ ନିକଟରେ ଯୋଉ ଜାଗା ଅଛି।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ତୀର୍ଥଯାତ୍ରା ପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନା ଥିଲେ ମଧ୍ୟ ପରିବାର ଓ ସାମାଜିକ ସ୍ତରରେ ସେମାନଙ୍କୁ ଉଚିତ ସମ୍ମାନ ପ୍ରଦାନ ଦେବା ସମ୍ପର୍କରେ ବିଧାୟକ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
କାମନା କରୁ। ଆପଣମାନଙ୍କର ସୁସ୍ଥ ଜୀବନ କିପରି ରହିବ, ଆପଣମାନେ କିପରି ସୁସ୍ଥ ରହିବେ, ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ। ଦୁଇ ତିନିଟି କଥା ନିଶ୍ଚିତ ଭାବରେ କହିବି, ଯେହେତୁ ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ ବ୍ୟକ୍ତି, ଆପଣମାନଙ୍କ ପାଖରୁ ଆମେ ଶିଖିବୁ। ମୁଁ ବିଶେଷ କରି ଆପଣମାନଙ୍କୁ ଶିଖିବି। ଆପଣମାନଙ୍କର ଯେଉଁ ଅଭିଜ୍ଞତା ଅଛି, ଯେଉଁ ଜ୍ଞାନ ଅଛି, ତାହାକୁ କିପରି ଭାବେ ସାମାଜିକ ବ୍ୟବସ୍ଥା ଭିତରକୁ ଦେଇପାରିବା, ସମାଜ କିପରି ଭାବେ ସମସ୍ତେ ସୁରକ୍ଷିତ ଆପଣମାନେ ରହିବେ, ସମାଜ କିପରି ସୁବ୍ୟବସ୍ଥା ଭିତରେ ଚାଲିବ, ତାହା ଉପରେ ଦିଗ୍ଦର୍ଶନ ଆପଣମାନେ ଦେବେ। ମୁଁ ଶୁଣୁଥିଲି ଲକ୍ଷ୍ମଣ ଦାସ ସାର୍ କହୁଥିଲେ।
କିପରି ଭାବରେ ଜଣେ ଗୋଟେ ପରିବାର କଥା କହୁଥିଲେ, କିପରି ଭାବରେ ତାଙ୍କ ପିଲାମାନେ ତାଙ୍କ ବାପାଙ୍କର ହାତ ଭାଙ୍ଗି ଦେଇଥିଲେ। ନିଶ୍ଚିତ ଭାବରେ ଆମେ ସମାଜ ଉନ୍ନତି କରୁଛି, କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଉଛି ବ୍ୟତିକ୍ରମ ମଧ୍ୟ ଅଛି ଏବଂ ଏ ବ୍ୟତିକ୍ରମ କିପରି ଭାବରେ ଦୂରେଇ ଯିବ, ସମସ୍ତେ ଆପଣମାନେ ସୁରକ୍ଷିତ ରହିବେ, ସେଟା ଧୀରେ ଧୀରେ ଆଇନ ମଧ୍ୟ ପ୍ରଣୟନ ହେଉଛି। ଏବଂ ବିଶେଷ କରି ଯେଉଁ ଆମେ ଡେଭଲପ ନେସନ କଥା ସବୁବେଳେ କହୁଛେ, ଆମେରିକାରେ ମଧ୍ୟ ଏପରି ବ୍ୟବସ୍ଥା ଥିଲା ଏବଂ ସେଇଠି ରୋନାଲ୍ଡ ରେଗନ ଯେତେବେଳେ 1988 ମସିହାରେ ଆପଣଙ୍କର ଅଗଷ୍ଟ 21 ତାରିଖକୁ ଆପଣ ସିନିୟର ସିଟିଜେନ ଡେ ହିସାବରେ ଘୋଷଣା କଲେ ଏବଂ ବିଭିନ୍ନ ଆଇନ ମଧ୍ୟ ଆସିଲା ସିନିୟର ସିଟିଜେନ ମାନଙ୍କୁ ଆପଣମାନଙ୍କୁ କିପରି ସୁରକ୍ଷା କରାଯିବ ଦିଆଯିବ। ଏବଂ ସେହି କ୍ରମାଗତ ଭାବରେ ଭାରତ ମଧ୍ୟ 1999 ମସିହାରେ ସିନିୟର ସିଟିଜେନ ପଲିସି ଲାଗୁ ହେଲା ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ନୀତି ଆଧାର ହେଲା, ଯେତେବେଳେ ଆପଣମାନେ ସୁରକ୍ଷା ପାଇବେ, ସାମାଜିକ ସୁରକ୍ଷା, ହେଲ୍ଥ ସୁରକ୍ଷା ଏବଂ ଫାଇନାନ୍ସିଆଲ ସିକ୍ୟୁରିଟି ମଧ୍ୟ ଆପଣମାନେ କିପରି ଭାବେ ପାଇବେ।
ଭୋଗରାଇର ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦ, ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ଗବେଷକ ଡକ୍ଟର ରମାକାନ୍ତ ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସମ୍ପାଦକ ଶରତଚନ୍ଦ୍ର ଦାସ, ନାରାୟଣ ପ୍ରସାଦ ସାହୁ, ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ଉମେଶ ଚନ୍ଦ୍ର ନାୟକ, କବି ଲୋଚନ ବେହେରା, କୁମୁଦରଞ୍ଜନ ଗିରି, ବିଜୟ କୁମାର ନନ୍ଦ ପ୍ରମୁଖ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂଗଠନର ମୁଖପତ୍ର ସାୟାହ୍ନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ନୃତ୍ୟ ସଙ୍ଗୀତ କଳା ମନ୍ଦିରର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ମଞ୍ଚର ସଦସ୍ୟ ଗୌରାଙ୍ଗ ଚନ୍ଦ୍ର ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମରେ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଅର୍ଚ୍ଚନା ନନ୍ଦୀ ପରିଚୟ ପ୍ରଦାନ କରିଥିଲେ। ଲକ୍ଷ୍ମୀନାରାୟଣ ଘୋଷ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିପ୍ଳବ କୁମାର ମହାନ୍ତି, ବିନୟ କୁମାର ମହାନ୍ତି, ଯଶୋଦାନନ୍ଦନ ଆସ, କାର୍ତ୍ତିକ ଚନ୍ଦ୍ର ନାୟକ ପ୍ରମୁଖଙ୍କ ସମେତ ବହୁ ବରିଷ୍ଠ ନାଗରିକ ଏଥିରେ ଉପସ୍ଥିତ ଥିଲେ।